आज ही डाउनलोड करें और अपने पसंदीदा शोज का आनंद लें।
ତୋର ଗ୍ୟାରେଜ ପାଇଁ ଯେତେ ଟଙ୍କା ଦରକାର, ସବୁ ଟଙ୍କା ମୁଁ ଦେବି।
ବାସ୍, ତାହେଲେ ତ କଥା ଶେଷ। ଏବେ ତୋର ଚିନ୍ତା କରିବା ଦରକାର ନାହିଁ।
ନାଇଁ ରବି, ନିଜ ଲୋକଙ୍କଠୁ ଟଙ୍କା ନେଇ ମୁଁ ଗ୍ୟାରେଜ ଖୋଲିବିନି।
ତୋ ମୁଣ୍ଡ ଏବେ ଗରମ ଅଛି, ତୁ ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛୁ। ଶୁଣ, କାଲି ତୁ ମୋ ପାଖକୁ ଆ, ଆମେ ବସି ସେଇଠି କଥା ହେବା।
ହଁ, ସେଇଆ କର। ଦି ଜଣ ଯାକ କଥା ହେଲେ ନିଶ୍ଚୟ ସମସ୍ୟାର ସମାଧାନ ବାହାରି ପାରିବ। ଦେବ।
ପିଲା ଭଳିଆ କାଇଁ କଣ ପାଇଁ ଏସବୁ ରହିବ? ଯଦି ଏସବୁ କିଛି ହେଇପାରିବନି, ତାହେଲେ ମୋର ଦରକାର ନାହିଁ ମିଛ ସ୍ୱପ୍ନ ଦେଖିବା। ମୁଁ ଶେଷ କରିଦେବି, ଭାଙ୍ଗିଦେବି, ମୁଁ ଭାଙ୍ଗିଦେବି, ଭାଙ୍ଗିଦେବି ମୋ ସ୍ୱପ୍ନକୁ।
ମତେ ଆଗ କହ କ'ଣ ହେଇଛି। ଛୋଟ ପିଲାଙ୍କ ଭଳି ଏମିତି ଜିଦ୍ କାହିଁ କରୁଛୁ?
ଆରେ, ତୁ ପିଲାବେଳୁ ସ୍ୱପ୍ନ ଦେଖୁଥିଲୁ ନିଜର ଗ୍ୟାରେଜ କରିବୁ ବୋଲି, ତାହେଲେ କାହିଁକି ଏମିତି ପାଗଳଙ୍କ ପରୀକ୍ଷା ହଉଛୁ? ତୁ ତ ଗ୍ୟାରେଜକୁ ନୁହଁ, ତୁ ତ ନିଜକୁ ଶେଷ କରୁଛୁ। ମଉସା, ତାକୁ ଏଠି ବସେଇଲେ, ମୁଁ ଯାଇ ପାଣି ନେଇକି ଆଉଛି।
ବସ୍ ବସ୍ ଏଠି। ପୂଜା ବେଳେ ତୁ ତ ବହୁତ ଖୁସି ଥିଲୁ, ଏବେ ଏମିତି କ'ଣ ହେଲା ଯେ ତୁ ଭଙ୍ଗାର ଜକରେ ଚଲେଇ ଆସିଲୁ?
ନେ ଦେ, ତୁ ଆଗ ପିଇଲୁ, ନେ। ଆରେ ପିଏ।
ପି ପି ପି।
କ'ଣ ହେଇଛି ଶୁଣିବ? ତାହେଲେ ଶୁଣ। ଯେତେବେଳେ ଅର୍ଚ୍ଚନା ଆଉ ମୁଁ ପୂଜା କଳସକୁ ଘର ଅଗଣାରେ ରଖିବାକୁ ଯାଇଥିଲୁ, ସେତେବେଳେ
ଗୋଟାଏ ସର୍ତ୍ତରେ ମୁଁ କ୍ଷମା ଦେବି। ଆଜି ପରଠୁ ଦି ଜଣ ଯାକ କେହି କାହାରିକୁ ଦେଖା କରିବନି।
ମୁଁ ତମକୁ କଥା ଦଉଛି ବାପା, ତମ ବିନା ଅନୁମତିରେ ମୁଁ ଆଙ୍କୁ ଆଉ କେବେ ବି ଦେଖା କରିବିନି।
ସେ ଏମିତି କେମିତି କରିପାରୁଛନ୍ତି? ସିଏ ବି ଜଣେ ବାପା। ସିଏ ତୁ ଜମା ବ୍ୟସ୍ତ ହନି, ମୁଁ ତାଙ୍କ ସହିତ କଥା ହେବି। ସିଏ ମୋ ପୁଅ ବୋଉକୁ କେମିତି ଅଲଗା କରିଦେବେ?
ନାଇଁ ବାପା, ତମେ ତାଙ୍କୁ କିଛି ବି କହିବନି। ମୁଁ ଅର୍ଚ୍ଚନାଙ୍କ ବାପା ବୋଉଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି। ଯଦି ସେମାନେ ଆମେ ଅଲଗା ହେଲେ ଖୁସି ହେବେ, ତାହେଲେ ଆମେ ଅଲଗା ହେଇଯିବୁ। ଆଉ ଏମିତିରେ ବି କେସ୍ ତ କୋର୍ଟରେ ପହଞ୍ଚି ସାରିଲାଣି। ଏବେ ବୋଧେ ଅର୍ଚ୍ଚନା ଆଉ ଦେବଙ୍କ ସମ୍ପର୍କ ଶେଷ।
ଏଇଟା ତାହେଲେ କାରଣ ଯୋଉଥିପାଇଁ ତୁ ତ ନିଜ ସ୍ୱପ୍ନକୁ ଭାଙ୍ଗି ଦେବାକୁ ବସିଛୁ?
ମତେ ଋଣ ମିଳିବନି ବୋଧେ ବାବା। ଋଷିଙ୍କ ମା ଚାହୁଁନାହାନ୍ତି ମତେ ଋଣ ମିଳୁ, ସେଇଥିପାଇଁ ସେ ଋଷିକୁ ମୋ କାମ କରିବା ପାଇଁ ମନା କରିଦେଇଛନ୍ତି।
ଆରେ, ଇଏ କି କଥା? ତୁ ଏଇଥିପାଇଁ ଏତେ ବ୍ୟସ୍ତ ହଉଛୁ? ତୁ କ'ଣ ଏ ସ୍ୱପ୍ନ ଦେଖିବା ପୂର୍ବରୁ ଋଷିଙ୍କ ମାଆଙ୍କୁ ପଚାରିକି ଦେଖିଥିଲୁ? ଋଣ ନ ମିଳିଲା ନାହିଁ, କିନ୍ତୁ ଗ୍ୟାରେଜ ହବା କଥା ହବ। ତୋର ଗ୍ୟାରେଜ ପାଇଁ ଯେତେ ଟଙ୍କା ଦରକାର, ସବୁ ଟଙ୍କା ମୁଁ ଦେବି।
ବାସ୍, ତାହେଲେ ତ କଥା ଶେଷ। ଏବେ ତୋର ଚିନ୍ତା କରିବା ଦରକାର ନାହିଁ।
ନାଇଁ ରବି, ନିଜ ଲୋକଙ୍କଠୁ ଟଙ୍କା ନେଇ ମୁଁ ଗ୍ୟାରେଜ ଖୋଲିବିନି।
ତୋ ମୁଣ୍ଡ ଏବେ ଗରମ ଅଛି, ତୁ ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛୁ। ଶୁଣ, କାଲି ତୁ ମୋ ପାଖକୁ ଆ, ଆମେ ବସି ସେଇଠି କଥା ହେବା।
ହଁ, ସେଇଆ କର। ଦି ଜଣ ଯାକ କଥା ହେଲେ ନିଶ୍ଚୟ ସମସ୍ୟାର ସମାଧାନ ବାହାରି ପାରିବ।
ଉପାସନା ଆଜି ମୋତେ କଲ୍ କରି ଡାକିଛନ୍ତି। କିଛି ଗୋଟେ କଥା ନିଶ୍ଚୟ ଥିବ। ବୋଧେ ମୋ ଅଫିସରେ ପୁଣି ଥରେ କାମ କରିବା ପାଇଁ ଚାହୁଁଛନ୍ତି। ହଁ, ଏଥର ତ ସୁନା ଇଲିଶଟା ମୋ ଜାଲରେ ନିଶ୍ଚୟ ଫସିବ।
ଇଏ ତ ଅଭିଜିତ, ଉପାସନାଙ୍କ କମ୍ପାନୀର ମାଲିକ। ଇଏ କ'ଣ ଏଠି ପୁଣି କୋଉ ଝିଅକୁ ଜାଲରେ ଫସେଇବା ପାଇଁ ଏଠି ବସିଛି?
ହାଏ, ଆସିଗଲୁ ଫାଇନାଲ। ତ ଗ୍ୟାରେଜର ଫାଇନାନ୍ସ ବିଷୟରେ କଥା ହେବା ପାଇଁ ତୁ ଆସିଗଲୁ। ଚାଲ ଯିବା, କଥା ହେବା, ଆସ। ଏଇଠି ବସ୍।
ଉପୁ, ବାପା ଭାଇ ସମସ୍ତେ ପୂଜା ପାଇଁ କିଣାକିଣି କରିବାକୁ ବାହାରକୁ ଯାଇଛନ୍ତି। ଏଇଟା ହିଁ ସମୟ, ଚାଲ ଆମେ ବାହାରେ ଯିବା।
ଅପା, ତୁ କ'ଣ ଏଇ ଶାଢ଼ୀ ପିନ୍ଧିକି ଡିସ୍କୋ ଯିବୁ?
ହଁ। ଆରେ ମୁଁ କ'ଣ ଅଭିଜିତକୁ ଦେଖା କରିବି ନା କ'ଣ? ମୁଁ ତ ସେଠି ଲୁଚିକି ରହିବି ତାଙ୍କ ଉପରେ ନଜର ରଖିବା ପାଇଁ।
ଅପା, ସେମିତି କ'ଣ ହବ? ଆରେ ତୁ ଯଦି ଶାଢ଼ୀ ପିନ୍ଧିକି ଯିବୁ ତାହେଲେ ତ ସମସ୍ତଙ୍କ ନଜର ତୋ ଉପରେ ରହିବ। ଡିସ୍କୋର ଭିଡ଼ ଭିତରେ ଯଦି ମିଶିଯିବାର ଅଛି ତାହେଲେ ସେଠିକାର ଡ୍ରେସ୍ ବି ତ ପିନ୍ଧିବାକୁ ପଡ଼ିବ ନା।
ନାଇଁ ଅପୁ, ମୁଁ ଏମିତି ସେମିତି ଡ୍ରେସ୍ ପିନ୍ଧିକି ଯାଇପାରିବିନି। ସେମିତି ଡ୍ରେସ୍ ପିନ୍ଧିବାର ତ ମୋର ଅଭ୍ୟାସ ବି ନାହିଁ।
ଆରେ ଅପା, ତୁ ଆଟଲିଷ୍ଟ ଜିନ୍ସ ତ ପିନ୍ଧିପାରିବୁ ନା? ସେଠି ଆମକୁ ଦେଖିବା ଲୋକ କିଏ ଅଛନ୍ତି?
ଠିକ ଅଛି, କିନ୍ତୁ ମୋ ପାଖରେ ତ ଜିନ୍ସ ନାହିଁ।
ମୋ ପାଖରେ ଅଛି ନା, ର।
ଉପାସନା ଆସୁନାହାନ୍ତି କ'ଣ ପାଇଁ?
ହ୍ୟାଲୋ, ଆଉ ଗୋଟେ 60।
ଆଜି ବହୁତ ବଢ଼ିଆ ମୁଡ଼ରେ ଉପାସନା ଡାର୍ଲିଂ ସହିତ କଥା ହେବି।
ଇଏ ଏଠି କାହାକୁ ଅପେକ୍ଷା କରି ବସିଛି?
ଅଭିଜିତ ସେଠି ବସିଛନ୍ତି। ଯାଅ, ଆମ ଯୋଜନା ଅନୁସାରେ କାମ କରିବା। ଇଏ ବୋଧେ ଏଠିକି ରବିଙ୍କୁ ଦେଖା କରିବାକୁ ଆସିଛନ୍ତି। ମୁଁ ଏବେ କ'ଣ କରିବି?